ନମସ୍କାର, welcome to my Study Point channel. ତ ଆଜି ଆମେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ସମ୍ପର୍କୀୟ ଏକ ଆଉ ନୂତନ ଭିଡ଼ିଓ କରିଛୁ। ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓରେ ଆମେ ଚ୍ୟାଲେଞ୍ଜ ଭୋଟ୍ ବିଷୟରେ ଜାଣିଥିଲେ। ଏ ଭିଡ଼ିଓରେ ଆମେ ଟେଣ୍ଡର ଭୋଟ୍ ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନର ଚ୍ୟାଲେଞ୍ଜ ଭୋଟ୍, ଟେଣ୍ଡର ଭୋଟ୍ ଗୋଟେ କଷ୍ଟସାଧ୍ୟ ବ୍ୟାପାର। ସମସ୍ତଙ୍କୁ ଟିକେ କଷ୍ଟ ଲାଗେ, ଠିକ୍ ଭାବେ ବୁଝିପାରନ୍ତି ନାହିଁ। ଆପଣମାନେ ଯେହେତୁ ବହୁବାର ପ୍ରିଜାଇଡ଼ିଂ ପଡ଼ିଲେନି, ବହୁତ ଥର ଫାଷ୍ଟ ପୋଲିଂ ପଡ଼ିଛନ୍ତି, ତେଣୁ ଆପଣଙ୍କର ଅଭିଜ୍ଞତା ଆସିଲାଣି। ତଥାପି ଜାଣିବାକୁ ଚେଷ୍ଟା କରନ୍ତୁ। Tender vote: when a voter is arrived on polling booth and came to know that his vote has been cast by some other person because of many reason. ଦେଖନ୍ତୁ, ଯେତେବେଳେ ଜଣେ ଭୋଟର କ'ଣ କଲା ନା ଏରାଇଭ୍ଡ, ପହଞ୍ଚିଲା କେଉଁଠି? ପୋଲିଂ ବୁଥରେ, and came to know that his vote has been cast by some other person. ସିଏ ଜାଣିନାହିଁ ତାଙ୍କ ବଦଳରେ କେହି ଜଣେ ବ୍ୟକ୍ତି ତାଙ୍କ ନାଁରେ ବା ତାଙ୍କ ବଦଳରେ କ'ଣ କରେ, some other person because many reason, ସିଏ କ'ଣ ନା ଭୋଟ ଦେଇଦେଇଛି because of many reason, and agent sitting outside says really he is genuine voter. ହେଲା ତ ସେଇ ସମୟର ଏଜେଣ୍ଟ ସିଟିଂ ଆଉଟସାଇଡ୍ ତ says really he is genuine voter, then he will be allowed to cast his vote. ତ ସେତିକି ବେଳେ ଏଜେଣ୍ଟ ମାନେ ଯେଉଁ ବସିଥିବେ, ସେମାନେ କ'ଣ କହିବେ? Says really he is genuine. ସେମାନେ କହିବେ ନା ଇଏ ହେଉଛି ରିଏଲି ଜେନୁଇନ୍ ବ୍ୟକ୍ତି, ତା ବଦଳରେ ଭୁଲରେ କିଏ ଦେଇ ପଳିଯାଇଛି, କିନ୍ତୁ ଇଏ ହେଉଛି ରିଏଲି ଜେନୁଇନ୍ ବ୍ୟକ୍ତି, ଉପଯୁକ୍ତ ବା ଇଏ ହେଉଛି ସତ୍ୟ ସତ୍ୟ ବ୍ୟକ୍ତି voter, then he will be allowed to cast his vote, but for his tender ballot paper. ଦେଖନ୍ତୁ, ଆପଣ ଡିସ୍ପର୍ସାଲ ସେଣ୍ଟରରୁ presiding officer tender ballot paper ଆଣିଥିବେ, ତାହେଲେ କ'ଣ ହେଲା ନା he will be allowed cast. କିନ୍ତୁ ସିଏ କିନ୍ତୁ କହୁଛି ନାଇଁ, ମୁଁ ତାକୁ କୁହାହେଲା ନା ତୁମ ବଦଳରେ ତ କିଏ ଦେଇଦେଇଛନ୍ତି ଭୋଟ୍, ତୁମେ ଦେଇପାରିବନି। ସେ କହୁଛନ୍ତି ନାଇଁ, ମୁଁ ଭୋଟ୍ ଦେବାକୁ ଚାହୁଁଛି। ତେଣୁ ତାଙ୍କୁ ଆଉ ସେତେବେଳେ ମନା କରାଯାଇପାରିବନି। ଏଲାଉଡ୍ ଟୁ କାଷ୍ଟ ଭୋଟ୍, ତ କାଷ୍ଟ his vote, ସେ ତାଙ୍କର ଭୋଟ୍ ଦେବେ for his tender ballot paper. ଯେଉଁ presiding officer dispersal centre tender ballot paper ଆଣିଥିବେ, will be used which is every polling party carried with them. ଅର୍ଥାତ୍ ପ୍ରତ୍ୟେକ ପୋଲିଂ ପାର୍ଟି କ'ଣ ଆଣିଥିବେ ନା tender ballot paper ନେଇକି ଆସିଥିବେ। ତେଣୁ ସେତେବେଳେ ତାଙ୍କୁ କ'ଣ ହେବ ନା ଟେଣ୍ଡର ବ୍ୟାଲଟ୍ ପେପର ଦିଆଯିବ with them. This is known as tender votes, and generally this vote is not counted. This is known as tender votes and generally this vote is not counted during the counting and deposit in separate seal envelope by the presiding officer. ଆପଣମାନେ ବୁଝିପାରିଲେ? ସେଇଠି ସେ କ'ଣ କହିଲେ ନା ଏଭ୍ରି ପୋଲିଂ ପାର୍ଟିମାନଙ୍କୁ ଦିଆଯାଇଥିବ ସେଇ ଟେଣ୍ଡର ଭୋଟର ବ୍ୟାଲଟ୍ ପେପର ଦିଆଯାଇଥିବ। ସେତେବେଳେ କ'ଣ କରିବେ ନା ସେ ଟେଣ୍ଡର ଭୋଟର ବ୍ୟାଲଟ୍ ପେପରକୁ ତାଙ୍କୁ ଦେବେ ସେ ବ୍ୟକ୍ତିକୁ। ସେ ବ୍ୟକ୍ତି କ'ଣ କରିବେ ନା ସେଠି ଟେଣ୍ଡର ଭୋଟ ଦେବେ, ସେ ତାଙ୍କର ଭୋଟ ଦେବେ, ଟେଣ୍ଡର ଭୋଟ ଦେବେ। And general this vote is not counted. ପ୍ରକୃତରେ ସତ୍ୟ ସତ କହିବାକୁ ଗଲେ ସେ ଭୋଟକୁ କେବେ କାଉଣ୍ଟ କରାଯାଏନି। During counting and deposited in separate sealed envelope. ତାକୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସେ ଭୋଟଟା ନେଇ ବାକ୍ସରେ ପକାଇବେ କି ନାଇଁ? ସେ ଭୋଟ ବାକ୍ସରେ ପକାଇବେ ନାହିଁ। ସ୍ୱତନ୍ତ୍ର ଗୋଟେ ଡିପୋଜିଟ୍, ଗୋଟେ ସେପାରେଟ୍ ଏନଭଲପରେ ସିଲ୍ ହେବ by the presiding officer. Presiding officer ଦ୍ୱାରା ସେଥିରେ ଜଉମୁଦ ହେଇ ସିଲ୍ ହେଇ ଯେଭଳି ଅଲଗା ଏନଭଲପକୁ ବନ୍ଦ କରାଯାଉଛି, ସେ ଟେଣ୍ଡର ଭୋଟକୁ ସେମିତି ସିଲ୍ କରି ପଠାଯିବ। ଯେତେବେଳେ ଆପଣ ବ୍ୟାଲଟ୍ ପେପର ଆକାଉଣ୍ଟ ଲେଖାଯିବ, ସେତେବେଳେ ମଧ୍ୟ ଯଦି ଆପଣ 100 ଭୋଟରୁ 60 ଭୋଟ ହେଇଛି, ଦୁଇଟା ଗୋଟିଏ ଟେଣ୍ଡର ହେଇଛି ବା ଦୁଇଟା ଟେଣ୍ଡର ଭୋଟ ହେଇଛି, ତାହେଲେ ଆପଣ ଲେଖିବେ 60 ଆକାଉଣ୍ଟ ପ୍ଲସ୍ 2 ଟେଣ୍ଡର ଭୋଟ। ତ ପ୍ରକୃତରେ ସେଠି 62 ଲେଖିବେନି, କାହିଁକି 60 ହିଁ ଆକ୍ଚୁଆଲି ଏକ୍ଜାକ୍ଟଲି ବ୍ୟାଲଟ୍ ପେପର ଖରାପ ଖର୍ଚ୍ଚ ହେଇଛି ଏବଂ ଦୁଇଟା ଟେଣ୍ଡର ଭୋଟ ଖର୍ଚ୍ଚ ହେଇଛି। ଏଟା ଜାଣିପାରିଲେ ଆପଣ ଟେଣ୍ଡର ଭୋଟ କ'ଣ?
ଟେଣ୍ଡର ଭୋଟକୁ ମୁଁ ଆଉ ଥରେ ସର୍ଟରେ ଆପଣଙ୍କୁ କହୁଛି। ଜଣେ ବ୍ୟକ୍ତି ଭୋଟ ଦେବାକୁ ଆସିଲା, ଅଦର ପାର୍ସନ୍, ତା ପୂର୍ବରୁ ଜଣେ ଅଦର ପାର୍ସନ୍, କୌଣସି ଅନନୋନ୍ ବ୍ୟକ୍ତି ଆସିକି କ'ଣ କରିଛନ୍ତି? ସିଏ ଭୋଟ ଦେଇ ଦେଇଛନ୍ତି ତାଙ୍କ ଏଗନେଷ୍ଟରେ। ତ ଏଜେଣ୍ଟ ସିଟିଂ ଆଉଟସାଇଡ଼୍, ତ ସିଏ ବସିଥିଲେ ଏଜେଣ୍ଟ, ସିଏ really he is genuine voter. ସିଏ କହିଲେ ଯେ ଇଏ ହେଉଛି genuine voter, then he will be allowed to cast his vote, but for the tender ballot paper will be issued. ତ ସେ ବ୍ୟକ୍ତି ଦେବାକୁ ଚାହୁଁଛି, ତ ସେତେବେଳେ କ'ଣ କରାଯିବ ନା ତାଙ୍କୁ ଡିସ୍ପର୍ସାଲ ସେଣ୍ଟରରୁ ଆଣିଥିବା ଟେଣ୍ଡର ଭୋଟ ବ୍ୟାଲଟ୍ ପେପର ଦିଆଯିବ। ସେ ବ୍ୟାଲଟ୍ ପେପରରେ ସେ ଭୋଟ ଦେବେ। ସେ ଭୋଟ, ଟେଣ୍ଡର ଭୋଟକୁ ଆପଣ ବ୍ୟାଲଟ୍ ବକ୍ସରେ ପକାଯିବ ନାହିଁ, ଭୋଟ ବାକ୍ସରେ ପକାଯିବ ନାହିଁ, ତାକୁ ସ୍ୱତନ୍ତ୍ର ସେପାରେଟ୍ ଭାବେ ରହିବ। ତାହା ଗୋଟେ ଏନଭଲପ୍ରେ ସିଲ୍ ହେଇ, ତ ପ୍ରିଜାଇଡ଼ିଂ ଅଫିସର ତାକୁ ସିଲ୍ କରି ସେପାରେଟଲି ଯେଉଁ ମୁଦ କରି ତାକୁ ସିଲ୍ କରି ତାକୁ ସବମିଟ୍ କରିବେ। ତେଣୁ ଏ ଥିଲା ଟେଣ୍ଡର ଭୋଟର। ଆପଣମାନେ ଭଲ ଭାବେ ଜାଣନ୍ତୁ ଏବଂ ନିର୍ବାଚନ କାର୍ଯ୍ୟରେ ଟେଣ୍ଡର ଭୋଟ ଯଦି ଆସିଲା, ଟେଣ୍ଡର ଭୋଟର ବ୍ୟବସ୍ଥା କରନ୍ତୁ। ଏଇ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ରହୁଛି, ନମସ୍କାର। ପୁଣି ଆଉ ଏକ ନୂତନ ଭିଡ଼ିଓ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।